ଏ ସଂସାରରେ ସମସ୍ତେ ଗୋଟେ ଗୋଟେ ପାଗଳ। କିଏ ଟଙ୍କା ପାଇଁ ପାଗଳ ତ କିଏ ପଦବୀ ପାଇଁ, ପୁଣି କିଏ ଧନ ଦୌଲତ ପାଇଁ ପାଗଳ ତ ଆଉ କିଏ ପଶୁପକ୍ଷୀ ପ୍ରେମରେ ପାଗଳ। ଠିକ୍ ସେହିପରି ଏକ ନିଆରା ମଣିଷ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ବ୍ଲକ ଦେମାଳ ପଞ୍ଚାୟତର ଲୋକପଡ଼ା ଗାଁରେ କଳାକୁ କ୍ୟାରିୟର କରି ଗଢ଼ିଥିବା ଆଉ ମେଡିକାଲ ନୂଆବଜାରର ପାନ ଦୋକାନୀ ଗଣେଶ ଚନ୍ଦ୍ର ରାୟ, ଆଉ ଆଦରରେ ଡାକନ୍ତି ହୀରା ଭାଇ। ଜଣେ ମହୁମାଛି ପ୍ରେମରେ ପ୍ରେମିକ ସାଜି ରାତି ପାହିଲେ ହଜାର ହଜାର ସଂଖ୍ୟାରେ ମହୁମାଛି ଗହଣରେ ହଜାଇ ଦିଅନ୍ତି ନିଜକୁ। ପାନ ଦୋକାନ ଖୋଲିବା ମାତ୍ରେ ଛୁଟି ଆସନ୍ତି ପର୍ଯ୍ୟଟକଙ୍କ ଭଳି ପଲ ପଲ ହୋଇ, ଆଉ ଦେହ ମୁହଁ ଗାଲରେ ଦେଇ ଚାଲନ୍ତି ସତେ ଯେପରି ଚୁମ୍ବନ ପରେ ଚୁମ୍ବନ। ଆଉ ଆନନ୍ଦ ବିଭୋର ଗଣେଶ ବା ହୀରା ଭାଇ ଖାଇବାକୁ ଦେଇ ବୋଧ କରିଥାନ୍ତି। ନା ଅଛି ସେମାନଙ୍କ ଦ୍ୱାରା ବିନ୍ଧିଦେବାର ଭୟ, ନା ଅଛି ଆହତ ହେବାର ଭୟ। ସେହିମାନଙ୍କ ସହିତ ଗଢ଼ି ଉଠିଛି ଏକ ନିଆରା ପ୍ରେମ ସମ୍ପର୍କ। ଯାତ୍ରାପାଟିରେ ରହି ନୃତ୍ୟ ଓ ଅଭିନୟ କରି କଳାକାର ହୋଇ ବି ଗଣେଶ ବା ହୀରା ଭାଇ ପରିଶେଷରେ ପେଶାକୁ ଆଦରି ନେଇ ଗଲେ ପାନ ଓ ଲସି ଦୋକାନ। ଆଉ ନିଶା ହୋଇଗଲା ମହୁମାଛିଠାରୁ ଆରମ୍ଭ କରି ପାରା, ମୂଷା, ଠେକୁଆ, ଶୁଆ, ଶାରୀ ଆଦି ବହୁ ପ୍ରକାର ପଶୁପକ୍ଷୀମାନଙ୍କରେ ପ୍ରେମରେ ପାଗଳ ପ୍ରେମିକ। ଦୋକାନ ଖୋଲିବା ପୂର୍ବରୁ ପଲ ପଲ ହୋଇ ଛୁଟି ଆସନ୍ତି ମହୁମାଛି, ଆଉ ଧୂପ ଦେଇ କରିଥାନ୍ତି ସେମାନଙ୍କର ଖାଇବାର ବନ୍ଦୋବସ୍ତ। ଆଉ ସନ୍ଧ୍ୟା ହେଲେ ଫେରି ଯାଇଥାନ୍ତି ନିଜର ବସାକୁ। ଅନେକ ଗରାଖୀ ଆସନ୍ତି, ମହୁମାଛି ପ୍ରେମରେ ନିମଗ୍ନ ହୋଇଯାଆନ୍ତି, ହେଲେ ସେମାନଙ୍କୁ କେବେ ବିନ୍ଧିବା କି ଆହତ କରିବା ନଜରକୁ ଆସିନାହିଁ। ନିଜ ଘରେ ଏକ ଚିଡ଼ିଆଖାନା ସଦୃଶ ନିଜ ସଂସାର ପରି ପାରାଠାରୁ ଆରମ୍ଭ କରି ଠେକୁଆ, ମୂଷା, ଶୁଆ, ଶାରୀ, କୁକୁର ବହୁ ପ୍ରକାରର ପଶୁପକ୍ଷୀ ଆଦରରେ ପାଳିଥାନ୍ତି। ସମୟ ପାଇଲେ ସେହିମାନଙ୍କ ସହିତ ପ୍ରେମରେ ମଜି ଯାଇଥାନ୍ତି। ସଂସାରରେ ଆଉ ବା କ'ଣ ଅଛି? ଅଛି କେବଳ ପ୍ରେମ, ଆନନ୍ଦ ଆଉ ଭଲ ପାଇବା। ମହୁମାଛିମାନଙ୍କ ନିଆରା ପ୍ରେମରେ ପାଗଳ ହୀରାଭାଇଙ୍କର ବିଷୟ ପାଲଟି ଯାଇଛି ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ।
ସେ ନାଁ କ'ଣ କହିବେ?
ଗଣେଶ ଚନ୍ଦ୍ର ରାୟ।
କ'ଣ ଏ ମହୁମାଛି?
ଡାକନ୍ତି ହୀରା। ଆଉ
କ'ଣ ମହୁମାଛି ବିଷୟରେ ଟିକେ କହିବେ?
ରଜରେ ଆମର ରଜପାନ ଭଙ୍ଗା ହୁଏ। ରଜପାନ ବହୁତ ଲୋକ ଭିଡ଼ ହୁଅନ୍ତି। ମୁଁ ବାହାରୁ ମସଲା ମଗାଏ। ଏଥର ମସଲା ମୋ ସାଙ୍ଗ ଗୋଟେ ଦିଲ୍ଲୀରୁ ପଠାଇଥିଲା। ସେ ଗୋଟେ ଭଲ ମସଲା ଗୋଟେ ହେଉଛି ଟାଟା ଗୁଲକନ୍ଦ। ସେଇଟା ମୁଁ ପାନରେ ଦେଲି, ପାନରେ ଆସି ମହୁମାଛି ବସିଲେ। ମୋତେ ପାନ ଜମା ଭଙ୍ଗେଇ ଦେଲେ ନା। ବାଧ୍ୟ ହେଇ ମୁଁ କହିଲି ଏଇଥିପାଇଁ ବୋଧେ ମିଠା ମସଲା ପାଇଁ ବସୁଛନ୍ତି। ତାଙ୍କୁ ଅଲଗା ଗୋଟେ ପ୍ଲେଟ୍ରେ ତାଙ୍କୁ ଦେଇଦେଲି। ସେ ସେପଟରେ ଖାଇଲେ, ଏପଟେ ମୁଁ ପାନ ଭାଙ୍ଗିଲି। ସେଇଦିନ ଠାରୁ ସେମାନେ ଆସି ଦୋକାନ ପାଖରେ ପହଞ୍ଚନ୍ତି। ମୁଁ ଦୋକାନ ଖୋଲିବି, ଖାଲି ଧୂପ ଦେବି ତ ସେମାନେ ଆସି ମୋ ପଛେ ପଛେ ଗୋଡ଼େଇବେ। ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଯାଇ ଦୋକାନ ଖୋଲେ। ସେ ରଜଠାରୁ ଏ ପର୍ଯ୍ୟନ୍ତ ଚାଲିଛନ୍ତି। ହଜାର ହଜାର ସଂଖ୍ୟାରେ ମହୁମାଛି, ସେମାନେ ଛାଡ଼ିକି ଆଉ ଯାଉନାହାନ୍ତି। ମୋତେ ବି ଶ୍ରଦ୍ଧା ଲାଗୁଛି, ମୋତେ ଭଲ ଲାଗୁଛି, ଖାଉଛନ୍ତି, ମୁଁ ଖାଇବା ଦେଉଛି। ଲୋକମାନେ ବି ଦେଖୁଛନ୍ତି, ଲୋକମାନେ ବି ପ୍ରଶଂସା କରୁଛନ୍ତି, କହୁଛନ୍ତି କ'ଣ ଗୁଣି କରିଛୁ କି? କିଏ କହୁଛି ମାରୁନାହିଁ। ଗୋଟିଏ କାହାକୁ ମାରିନାହାନ୍ତି କି କାହାର କ୍ଷତି କରିନାହାନ୍ତି। ଆଉ ମୋ ହାତରେ ଆଞ୍ଜୁଳା କରି ଧରିବେ, ଆଞ୍ଜୁଳା କରି ଖାଇବେ। ମୁଁ ଯୁଆଡ଼େ ଧରି ଚାଲିବି ମାନେ ଚାଲିବେ ମୋ ସାଙ୍ଗରେ। କ'ଣ ତାଙ୍କର ହେଇଛି ମୁଁ ଜାଣିପାରୁନି, ଏଠି ଭଗବାନଙ୍କର କ'ଣ ଲୀଳା। ଆଉ ସେ ମହୁମାଛି ଏତେ ସ୍ନେହୀ ହେଇଯାଇଛନ୍ତି, ମୁଁ ହାତରେ ଧରିଲେ ବି ସେ ଗୋଟେ ମୋତେ ମାରୁନାହାନ୍ତି। ଏମିତି ଚାଲିଛି। ମୁଁ ସବୁଦିନ ଖାଇବାକୁ ଦେଉଛି ଆଉ ସେମାନେ ଖାଉଛନ୍ତି, ମୁଁ ବି ଖୁସି ହେଉଛି। ଆଉ
ରାତିରେ କୁଆଡ଼େ ପଳେଇବେ?
ସନ୍ଧ୍ୟା ହେଲେ ପଳେଇ ଯାଆନ୍ତି। କେଉଁଠି ଯାଆନ୍ତି ମୁଁ କହିପାରିବିନି। ସନ୍ଧ୍ୟା ହେଲେ ପଳେଇ ଯାଆନ୍ତି। ଠିକ୍ 8ଟା ପୂର୍ବରୁ ସେମାନେ ପଳେଇ ଆସନ୍ତି।
ସେ ପରିଚୟ ଦେବେ।
ମୋ ନାଁ ମହେଶ୍ୱର ରାୟ। ଆମ ଘର ଆଳି ଲୋକପଡ଼ା ଖରାଖାଇ ଗଳି।
କ'ଣ କହିବେ, ଆପଣଙ୍କ ଦୋକାନରେ ମହୁମାଛି ଏବେ ବାପା ମହୁମାଛିଙ୍କ ପ୍ରେମରେ ପଡ଼ିଛନ୍ତି, କ'ଣ କହିବେ?
ଆମର ରିସେଣ୍ଟ ଦୋକାନ ନଥିଲା, 8 ମାସ ହେବ ଦୋକାନ ଓପନିଂ, ନୂଆ ଦୋକାନ ଓପନିଂ ହେଇଛି। ଆଉ ରଜରେ ଆମର ସ୍ପେଶାଲ ରଜପାନ ଭଙ୍ଗାଯାଏ। ରଜରେ ଯେତେବେଳେ ବାହାରୁ ମସଲା ମଗାଯାଏ, ମସଲା ରଜପାନ ଭଙ୍ଗାଯାଏ। ଭାଙ୍ଗିବାରୁ ମହୁମାଛି ମାନେ ଆସି ପାନ ପରେ ବସିଲେ। ବାବାଙ୍କୁ ପାନ ଭଙ୍ଗେଇ ଦେଲେନି ରଜରେ। ବାବା ତାଙ୍କୁ ଏକ୍ସଟ୍ରା ସେପାରେଟ୍ ତାଙ୍କୁ ମାନେ ଅଲଗା ଖାଇବା ପାଇଁ ଦେଲେ। ଖାଇବାକୁ ଦେଲା ପରେ ସେମାନେ ପ୍ରଥମେ ଅଳ୍ପ ଅଳ୍ପ ସଂଖ୍ୟାରେ ଆସିଲେ, ତାପରେ ବହୁତ ସଂଖ୍ୟାରେ ଆସିଲେ। ଏମିତି ମାନେ କାହାକୁ ମାନେ କଟାକଟି କି ମାନେ ମାରିବା କି କ'ଣ ଏମିତି ସେମିତି କିଛି କାହାକୁ କେବେ କରନ୍ତିନି। ଆଉ ସମସ୍ତେ ବାବା ଯେମିତି ଆମକୁ ଯେମିତି ଭଲ ପାଇବା ଦିଅନ୍ତି, ଆଉ ମହୁମାଛିମାନଙ୍କୁ ସେମିତି ମାନେ ଭଲ ପାଇବା ଦିଅନ୍ତି ଆଉ ପରିବାର ଭଳିଆ ପାଳିଛନ୍ତି। ଆଉ ବହୁତ ବି ଖୁସି ଲାଗୁଛି ଏମିତି। ବାବାଙ୍କର ବହୁତ ଶୌକିନ, ପଶୁପକ୍ଷୀ ଉପରେ ଶୌକିନ। ଘରେ ବି ଏମିତି ଅଛନ୍ତି, ବହୁତ ପଶୁପକ୍ଷୀ ଅଛନ୍ତି। ଆଉ ଏଠି ବି ମହୁମାଛି ବି ରଖିଛନ୍ତି।
କେତେ ଗର୍ବ
ନିଜକୁ ବହୁତ ଧନ୍ୟ ମନେ କରୁଛି, କାହିଁକିନା ବାବା ଆମକୁ ଯେମିତି ମାନେ ଯେତିକି ମାନେ ଭଲ ପାଇବା ଦେଉଛନ୍ତି, ସେତିକି ମହୁମାଛି ପଶୁପକ୍ଷୀମାନଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି। ଆଉ ବାବା ଯେଉଁ ଆସନ୍ତି, ଘରୁ ଆସନ୍ତି, ଠାକୁର ପୂଜା କରିସାରିଲା ପରେ ବାବା ଯେଉଁ ଯାଏ ତାଙ୍କୁ ଖାଇବା ପାଇଁ ଦେଇନାହାନ୍ତି, ସେ ଯାଏ ବାବାଙ୍କୁ କୌଣସି କାମ ମାନେ ମହୁମାଛି ମାନେ କରେଇ ଦିଅନ୍ତିନି। ହାତରେ ବସିବେ, ଗୋଡ଼ରେ ବସିବେ, ବଡ଼ି ସାରା ବସିବେ। ବସି ସାରିଲା ପରେ ବାବା ତାଙ୍କୁ ଖାଇବାକୁ ଦେଇ ସାରିଲା ଯେକୌଣସି କାମ କରନ୍ତି।
ପରିଚୟ ଦେବେ।
ମୋ ନାମ ମନୋଜ ବାରିକ, ଭାଟପଡ଼ା ଆମ ଘର।
କ'ଣ କହିବେ, ଯେଉଁ ମହୁମାଛି ଯେଉଁ ରହିଛନ୍ତି, କ'ଣ କହିବେ?
ମହୁମାଛି ହୀରା ଭାଇ, ହୀରା ଭାଇ ହେଉଛନ୍ତି ଆଳିର ଜଣେ ନିଆରା ମଣିଷ। ଆଗରୁ ସେ ବହୁତ ଦିନ ଯାତ୍ରା ପାର୍ଟିରେ ଥିଲେ, ଜଣେ ଭଲ ଯାତ୍ରା କଳାକାର। ଏବେ ଯାତ୍ରା ଛାଡ଼ି ସେ ବିଜନେସ୍ କରୁଛନ୍ତି ଗୋଟେ ପାନ ଦୋକାନ। ପାନ ଦୋକାନ ସହିତ ମହୁମାଛି ପ୍ରେମରେ ସେ ଉବୁଟୁବୁ ସବୁବେଳେ। ରଜଠାରୁ ଆମେ ଦେଖୁଛୁ ସବୁଦିନ ମହୁମାଛିଙ୍କ ପଛରେ ପ୍ରତ୍ୟେକ ଦିନ 200 250 ଟଙ୍କା ଖର୍ଚ୍ଚ କରି ତାଙ୍କୁ ଖାଦ୍ୟ ଦେଇ ତାଙ୍କୁ ସବୁବେଳେ ଡକାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଆଉ ହୀରା ଭାଇଙ୍କ ପାଖକୁ ଯିଏ ଆସୁଛନ୍ତି ପାନ ଖାଇବା ପାଇଁ, ସେ ଅଧଘଣ୍ଟା ବସିକି ଯାଉଛନ୍ତି, ଏ ମହୁମାଛିକି ଦେଖୁଛନ୍ତି। ଖାଲି ମହୁମାଛି ନୁହେଁ, ଘର ମଧ୍ୟ ଠେକୁଆ, କୁକୁର, ଶୁଆ, ବିଭିନ୍ନ ପଶୁପକ୍ଷୀଙ୍କ ପ୍ରେମରେ ସେ ଉବୁଟୁବୁ।
କ'ଣ କେମିତି ଦେଖୁଛନ୍ତି ମହୁମାଛିକି? ତାଙ୍କ ଯେଉଁ ପୁଅ କହୁଥିଲେ, ପୁଅ ଭଳିଆ ଦେଖୁଛନ୍ତି, କ'ଣ କହିବେ?
ମହୁମାଛି ପ୍ରେମରେ ତ ସେ ଉବୁଟୁବୁ। ଯେତିକି ପଇସା ସେ ଖର୍ଚ୍ଚ କରୁଛନ୍ତି, ଆମେ ବି ଦେଖିକି ଆଶ୍ଚର୍ଯ୍ୟ। ସେ ନିଜ ପିଲା ଭଳି ତାଙ୍କୁ ସ୍ନେହ କରୁଛନ୍ତି। ଗୋଟିଏ ମହୁମାଛି ବି କି କାମୁଡ଼ୁ ନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା, ଆମେ ସମସ୍ତେ ଦେଖୁଛୁ। ସେ ସକାଳୁ ଉଠିକି ହୀରା ଭାଇ ଆମର ଦିନ 10ଟା ପର୍ଯ୍ୟନ୍ତ ସେଇ ପଶୁପକ୍ଷୀଙ୍କ ସହିତ ଖେଳନ୍ତି। ଠେକୁଆ ତାଙ୍କୁ ଗାଧେଇ ଦେବା, କୁକୁର ତାଙ୍କୁ ସାବୁନ ମାରି ଗାଧେଇ ଦେବା, ପଶୁପକ୍ଷୀଙ୍କ ପ୍ରେମ ମାନେ ସିଏ ଏକ ନିଆରା ମଣିଷ। ତାଙ୍କ ବିଷୟରେ କ'ଣ କହିବ, ଅତି ନିଆରା ମଣିଷ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ ଏକ ଆଳିର ନିଆରା ମଣିଷ ସମସ୍ତେ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନା, ସମ୍ପର୍କ ଟିଭି ଓଡ଼ିଶା।